ଆକୁ ଦେଖିକି ଆପଣ ମାନେ ରାଜା ଚକ୍ରର ସମ୍ପତ୍ତିକି ଦେଖିକି ଆପଣ ବିସ୍ମିତ ହୁଅନ୍ତୁ ନାହିଁ। ଆର 100 ଗୁଣ ସମ୍ପତ୍ତି କଳା ଟଙ୍କା ତାଙ୍କ ପାଖେ ଗଚ୍ଛିତ ଅଛି, ଧରିବାର ସମୟ ଆସିଛି। 24 ବର୍ଷ ଭିତରେ ଓଡ଼ିଶାକୁ ତଳିତଳାନ୍ତ କରିବାର ଯେଉଁମାନେ ଦାୟିତ୍ୱ ନେଇଥିଲେ, ଆଜି ତାଙ୍କର ମୁଖା ଟିକିଏ ଖୋଲିଛି। ରାଜା ଚକ୍ର ଗୋଟିଏ ଛୋଟିଆ ମୋହରା, ବଡ଼ ବଡ଼ ମୋହରା ସବୁ ବାକି ଅଛନ୍ତି। ଦେଖନ୍ତୁ, ଏ ସରକାର ବା ମୋହନ ଚରଣ ମାଝୀଙ୍କ ସରକାର କାହାରିକି ଛାଡ଼ିବ ନାହିଁ। ଛୋଟିଆ ମାଛ ପଡ଼ିଛି। ରାଜା ଚକ୍ର ଗୋଟିଏ ଛୋଟିଆ ଯେଉଁ କେରାଣ୍ଡି ମାଛ, ଭାକୁର ରୋହି ରହିଯାଇଛନ୍ତି। ରାଜା ଚକ୍ର ମାଧ୍ୟମ ହେଇଛି। ତାଙ୍କୁ କିଏ ବିଜୁ ଜନତା ଦଳର ସଭାପତି ବା ସେଠି ନେତୃତ୍ୱ ଦେଇଥିଲେ? ଏଇମାନେ ଦେଉଥିଲେ। କିଏ ଯାଉଥିଲେ ତାଙ୍କ ପାଖକୁ? ଆଜି ଯେଉଁ 10ଟି ଗାଡ଼ି ନା 15ଟି ଗାଡ଼ି ସିଜ୍ ହେଇଛି, ଶହ ଶହ ଗାଡ଼ି ରାଜା ଚକ୍ରଙ୍କ ହେଉଛନ୍ତି ଜଷ୍ଟ ଖାଲି ମାଧ୍ୟମ। ପୁରା କଳା ଟଙ୍କାର ସାମ୍ରାଜ୍ୟ ଉପରେ ବସିଥିଲା ବିଜୁ ଜନତା ଦଳର ନେତୃତ୍ୱମାନେ ଏବଂ ରାଜକୋଷକୁ ଲୁଣ୍ଠନ କରିବା ଏ ରାଜ୍ୟବାସୀଙ୍କୁ, ଯେଉଁମାନେ କହୁଥିଲେ ଆମେ ଓଡ଼ିଶାବାସୀଙ୍କୁ 24 ବର୍ଷ ଭିତରେ ଓଡ଼ିଶାକୁ ତଳିତଳାନ୍ତ କରିବାର ଯେଉଁମାନେ ଦାୟିତ୍ୱ ନେଇଥିଲେ, ଆଜି ତାଙ୍କର ମୁଖା ଟିକିଏ ଖୋଲିଛି। ରାଜା ଚକ୍ର ଗୋଟିଏ ଛୋଟିଆ ମୋହରା, ବଡ଼ ବଡ଼ ମୋହରା ସବୁ ବାକି ଅଛନ୍ତି। ଦେଖନ୍ତୁ, ଏ ସରକାର ବା ମୋହନ ଚରଣ ମାଝୀଙ୍କ ସରକାର କାହାରିକି ଛାଡ଼ିବ ନାହିଁ। ଯେଉଁ ଭାକୁର ରୋହି ରହିଯାଇଛନ୍ତି, ତାଙ୍କୁ ଧରିବାର ଆରମ୍ଭ ହୋଇଛି, ପ୍ରାରମ୍ଭିକ ସ୍ତରରେ ଆରମ୍ଭ ହେଇଛି। ଆଗକୁ ଦେଖନ୍ତୁ କ'ଣ ହେଉଛି। ଯେଉଁମାନେ ଭାବୁଥିଲେ ଇଡି ପହଞ୍ଚି ନାହିଁ, ମାନେ ଦେର ହେ, ମାନେ କ'ଣ ବିଳମ୍ବ ହେଇଥାଇପାରେ, କିନ୍ତୁ ନିସ୍ତାର ନାହିଁ, ନିସ୍ତାର ଦିଆଯିବ ନାହିଁ। ରାଜା ଚକ୍ର ଛୋଟିଆ ମୋହରା, ତା ପଛମାନେ କୋଉ କୋଉମାନେ ଅଛନ୍ତି, ଆଜି ଭୟଭୀତ ହେଲେଣି ସେମାନେ, ପ୍ରମାଦ ଗଲେଣି। ଆଗକୁ ଦେଖନ୍ତୁ, ଯେଉଁ ବଡ଼ ବଡ଼ ମାଛମାନେ ତା ପଛପଟେ ରହିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କ ମାଧ୍ୟମରେ ବ୍ୟବସାୟକୁ ଚଳାଉଥିଲେ, ତାଙ୍କୁ ମଧ୍ୟ ଧରାଯିବାର ସମୟ
ଆଜି ଯୋଉ ଏସଟି କମିଶନର ଧରା ପଡ଼ିଛନ୍ତି।
ଦେଖନ୍ତୁ, ଅତୀତରେ ଯେତେ ଘଟଣା ଘଟିଛି, ହତ୍ୟାକାଣ୍ଡ କୁହନ୍ତୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କୁହନ୍ତୁ ଏବଂ ଯେତେ ଦୁର୍ନୀତିର ଘଟଣା ଘଟିଛି, ସିଧାସଳଖ ଭାବେ ତାଙ୍କର ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତାଙ୍କ କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ସିଧାସଳଖ ଭାବେ ସମ୍ପୃକ୍ତ। ଏବଂ ଏ କଥାକୁ ନେଇକି ବାରମ୍ବାର ଆମେ କଥା ଉଠେଇଥିଲୁ। ତେଣୁ ଆଜି ଆପଣମାନେ ଯେଉଁ କଥା ଦେଖୁଛନ୍ତି, ଏସବୁ ଗୋଟେ ଗୋଟେ ଛୋଟିଆ ଉଦାହରଣ। ଆକୁ ଦେଖିକି ଆପଣ ମାନେ ରାଜା ଚକ୍ରର ସମ୍ପତ୍ତିକି ଦେଖିକି ଆପଣ ବିସ୍ମିତ ହୁଅନ୍ତୁ ନାହିଁ। ଆର 100 ଗୁଣ ସମ୍ପତ୍ତି କଳା ଟଙ୍କା ତାଙ୍କ ପାଖେ ଗଚ୍ଛିତ ଅଛି, ଧରିବାର ସମୟ ଆସିଛି। ତେଣୁ ଓଡ଼ିଶାବାସୀ ନ୍ୟାୟ ପାଇବେ କେମିତି? ଯେଉଁଦିନ ସେ ପୁରା ଟିମ୍ ଜେଲ୍ ଭିତରକୁ ଯିବେ, ସେଦିନ ଓଡ଼ିଶାବାସୀ ନ୍ୟାୟ।